ଝିଅକୁ ଉଦ୍ଧାର କରନ୍ତୁ ମୁକୁନ୍ଦାନନ୍ଦ ବାବାଠୁ।
ଆଶ୍ରମ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ବାବାଙ୍କ ଆଶ୍ରମକୁ ଯାଇ ଫେରିନି ବଢ଼ିଲା ଝିଅ। ଆଉ ଝିଅକୁ ଦେଖା କରିବାକୁ ଯାଉଥିବା ପରିବାର ଲୋକଙ୍କୁ ଆଶ୍ରମ ଅନ୍ତେବାସୀଙ୍କ ଧମକ। ରେଶମ ସହର ବ୍ରହ୍ମପୁର ଲୋଚାପଡ଼ାରେ ଘଟିଛି ଏମିତି କିଛି ଘଟଣା। ଦେଢ଼ ବର୍ଷ ତଳେ ଆଶ୍ରମକୁ ଆରୋଗ୍ୟ ହେବାକୁ ଯାଇ ଆଉ ଘରକୁ ଫେରିନି ଉଚ୍ଚଶିକ୍ଷିତା ଝିଅ। ଝିଅକୁ ପାଇବାକୁ ପୋଲିସ ନିକଟରେ ମା କରୁଛନ୍ତି ଆକୁଳ ନିବେଦନ। ନ୍ୟାୟ ଦାବିରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା କଲ୍ୟାଣ ସଂଘର ବିକ୍ଷୋଭ।
ଦେଢ଼ ବର୍ଷ ହେଲା ମୋ ଝିଅକୁ ମୁଁ ଦେଖିନି, ମୋତେ ମିଶିବା ପାଇଁ ଦଉନାହାନ୍ତି। ମୋତେ ମୋ ଝିଅକୁ ଉଦ୍ଧାର କରନ୍ତୁ ମୁକୁନ୍ଦାନନ୍ଦ ବାବାଠୁ। ମୁକୁନ୍ଦାନନ୍ଦ ବାବା କଲ୍ କରିକି ପଚାରିଲେ ଏଇଠି କାଣ ଭଲ ହେଇଯିବ ବୋଲି। ନେଇକି ଯାଇଥିଲି, 10 ଦିନ ପରେ ଛାଡ଼ିଦେବୁ ବୋଲି, ଆଉ ଛାଡ଼ିଲେନି। ଯେତେବେଳେ ମୁଁ କଲ୍ କଲି, ମୋର ଦେହ ଭଲ, ମୋ ଝିଅକୁ ପଠେଇ ଦିଅ ବୋଲି କହିବାରୁ କହିଲେ, ବାହାଘର ଥିଲେ କ'ଣ ଏମିତି ବାରମ୍ବାର ଫୋନ୍ କରିକି ଡାକିଥାନ୍ତ? ଆଉ ତମର ଦେହ ଭଲ ନଥିଲେ ଡାକ୍ତରଙ୍କୁ ଦେଖ, ଔଷଧ ଖାଅ, ଏହା କହିଲେ। और ମୋ ଫୋନ୍ଟା ସୁଇଚ୍ ଅଫ୍, ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ମୋର ନମ୍ବରଟା ବ୍ଲକ୍ କରିଦେଲେ।
କେ ପୁଷ୍ପାବତୀ ଓ କେ କାନ୍ତାରାଓଙ୍କ ଝିଅ କେ ସୁଧା, ବୟସ 26, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍। ଝିଅର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ଚିନ୍ତିତ ଥିଲେ ବାପା ମା। ତେବେ ଝିଅଟିକୁ ବାବା ମୁକୁନ୍ଦାନନ୍ଦଙ୍କ ଆଶ୍ରମରେ ଛାଡ଼ିଦେଲେ ସେ କୁଆଡ଼େ ଭଲ ହୋଇଯିବ। ଝିଅର ବାପା ମାଙ୍କୁ ଏପରି କହି ପ୍ରଲୋଭିତ କରିଥିଲେ ବାବା ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଅନୁଗତ୍ୟ। ତାହାକୁ ବିଶ୍ୱାସ କରି କଟକ ବାଙ୍କି ବାନର ଆଶ୍ରମରେ 2021 ଜାନୁଆରୀ 5ରେ ଝିଅ ସୁଧାକୁ ଛାଡ଼ିଥିଲେ ପରିବାର ଲୋକେ। ହେଲେ ଏହା ପରଠୁ ଆଉ ଘରକୁ ଆସିନି ଝିଅ। ଏପରିକି ଦେଖା ସାକ୍ଷାତ ବି ମିଳୁନି। ଆଶ୍ରମକୁ ଗଲେ ମାଡ଼ ମାରୁଛନ୍ତି ଆଶ୍ରମ ସଦସ୍ୟ। ଏନେଇ ମହିଳା କଲ୍ୟାଣ ସଂଘ ସହଯୋଗରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ବାପା ମା। 15 ଦିନରେ ଝିଅ ଉଦ୍ଧାର ନହେଲେ ଆଶ୍ରମ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଝିଅକୁ ଭେଟିବାକୁ ଗଲା ପରେ ଗେଟ୍ ବନ୍ଦ କରିଦେଲେ, ଲାତ ଗୋଇଠା ମାରିଲେ, ତାଙ୍କୁ ବାହାରକୁ କାଢ଼ିଦେଲେ। ଆଜିକି ଦେଢ଼ ବର୍ଷ ହେଲା ଦେଖିବାକୁ ଦଉନାହାନ୍ତି କି ଦେଢ଼ ବର୍ଷ ହେଲା କୋଉଠି ରହୁଛି ତାଙ୍କୁ ଚିହ୍ନ ବର୍ଣ୍ଣ ନାହିଁ। ମା କାନ୍ଦି କାନ୍ଦି ଆକୁଳ ବିକଳ ହେଇଗଲାଣି। ସେଥିପାଇଁ ମୋର ପ୍ରତିବାଦ କରୁଛି। ଏସ୍ପି ତ ବହୁତ ଭଲ ଲୋକ, ନିଶ୍ଚୟ ସହଯୋଗ କରିବେ।
ରାଜ୍ୟପାଳ ଘଟଣା ବିଷୟରେ ଅବଗତ ହେବା ପରେ ଉପଯୁକ୍ତ ପଦକ୍ଷେପ ନେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏହାସହ ଗଞ୍ଜାମ ଜିଲ୍ଲାପାଳ ବିଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ କରିଛନ୍ତି ତାଗିଦ। ଏହା ଜାଣିବା ପରେ ଘଟଣାର ସଠିକ୍ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ତ ବର୍ତ୍ତମାନ ଆମେ ଯାହା ଅଭିଯୋଗ କରୁଛନ୍ତି, ତାପରେ ଗୋଟେ ପ୍ରପର ଏନକ୍ୱାରି କରିବ। ବର୍ତ୍ତମାନ ଗୋଟେ ସିନିୟର ଲେଭେଲରେ ଏନକ୍ୱାରି କରାଯିବ ଏବଂ ଯାହା ପଦକ୍ଷେପ ନେବା ୟା ଉପରେ ଦରକାର, ଆଇନଗତ ପଦକ୍ଷେପ ନେବା କଥା ନିହାତି ନିଆଯିବ। ଏଇଟା ଆପଣଙ୍କ ଅଭିଯୋଗ ବର୍ତ୍ତମାନ ଦେଲେ, ଲେଟ୍ ମି ଏନକ୍ୱାରି ଆମେ କରିସାରିଲା ପରେ ଯାହା କିଛି କହିପାରିବୁ।
ଆଶ୍ରମ ବିବାଦ ଏବେ ସାଧାରଣ କଥା ହୋଇଛି। ବିଶ୍ୱାସ ସହ ଖେଳ ବା ବିଶ୍ୱାସଘାତକତା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ଏପରି ଅଭିଯୋଗ ସଙ୍ଗୀନ। ପ୍ରକୃତରେ ସୁଧା ଏବେ କେଉଁଠି, କାହିଁକି ସେ ଘରକୁ ଫେରୁନି, ଏସବୁ ପ୍ରଶ୍ନ ଏବେ ପ୍ରତ୍ୟେକଟି ମନରେ। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ କୁମାରଙ୍କ ସହ ସୁରଜିତ ପନ୍ନାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।